ସମଗ୍ର ଅଞ୍ଚଳରେ ନିଜର କାୟା ବିସ୍ତାର କରିଚାଲିଥିବା ମହାମାରୀ କରୋନା ଏବେ ଦ୍ୱିତୀୟ ପର୍ଯ୍ୟାୟ ଅତିକ୍ରମ କରି ତୃତୀୟ ପର୍ଯ୍ୟାୟରେ ପହଞ୍ଚିବା ଆରମ୍ଭ କରୁଥିବା ସମୟରେ ସରକାରଙ୍କ ଜନହିତକର ପଦକ୍ଷେପ ଚାରିଆଡ଼େ ଆରମ୍ଭ ହୋଇଛି ଟୀକାକରଣ ଯୋଜନା। ତେବେ ଯାହା ହେଉନା କାହିଁକି, ଏହି ସୁନ୍ଦର ଯୋଜନାକୁ ଲୋକଙ୍କୁ ସଚେତନ କରାଯାଇ ଆଜିର ଦ୍ୱିତୀୟ ଦିନରେ ପହଞ୍ଚି ପାରିଛି ଏହି କାର୍ଯ୍ୟକ୍ରମ। କିନ୍ତୁ ଦେଖିବାକୁ ମିଳୁଛି ତାର ଅନ୍ୟ ଏକ ଦିଗ। କିଛି ଲୋକେ ମାସ୍କ ପିନ୍ଧିଛନ୍ତି ତ ଆଉ କିଛି ଲୋକେ ବିନା ମାସ୍କରେ ମଧ୍ୟ ଅଛନ୍ତି। ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ଲୋକେ ମାନୁନାହାନ୍ତି। ସାମାଜିକ ଦୂରତା, ସାନିଟାଇଜ କଥା ତ ଦୂରର ଥାଉ, ପ୍ରଶାସନ ମଧ୍ୟ ଏଠି ଯେମିତି ନୀରବ ଦ୍ରଷ୍ଟା। କାହାକୁ କହିବ ଅବା, ନିଜ ସୁରକ୍ଷା ନିଜ ହାତରେ। ଏଭଳି କରୋନା ଟୀକାକରଣ ବ୍ୟବସ୍ଥା ଭଞ୍ଜନଗର ମୁଖ୍ୟ ରାସ୍ତା, ଟାଉନ ହଲ୍, ଶ୍ରୀବତ୍ସ ହାଇସ୍କୁଲ, ଉପଖଣ୍ଡ ଚିକିତ୍ସାଳୟରେ ଏହି କାର୍ଯ୍ୟକ୍ରମକୁ ଚାଲୁ କରାଯାଇଛି। ତେବେ ଦେଖିବାର କଥା କେତେ ଦୂରେ ଲୋକେ ଟୀକାକରଣ କରୁଛନ୍ତି, ପ୍ରଶାସନ କିପରି ଏହାକୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛି। ଭଞ୍ଜନଗରରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।